ମୁଇଁ ରିଟାୟାର୍ଡ଼ ଲେକ୍ଚରର, ମୁଇଁ ସାମାଜିକ କାମରେ ଭାଗ ନେଇଛି। ଆଜି ଆମର ପାଟଣାଗଡ଼ରେ ଆମେ ସବୁ ଧର୍ମର ଲୋକ ମିଶିକରି ଆଜି ହନୁମାନ ଜୟନ୍ତୀ ପାଳନ କରୁଛୁଁ। ଆଜି ସକାଳୁ ପ୍ରାୟ 10ଟା ସମୟରେ ଆମେ ସମସ୍ତେ ପାଟଣାଗଡ଼ର ଜଗନ୍ନାଥ ମନ୍ଦିରରେ ଜମା ହେଲୁ। ସେ ଜାଗାରେ ସମସ୍ତେ ଆମେ ହନୁମାନ ଚାଳିଶା କଲୁ। ତାପରେ ଗୋଟେ ବିରାଟ ଶୋଭାଯାତ୍ରାରେ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଆଡ଼କୁ ଆମେ ମୁଖ୍ୟ ରାସ୍ତାରେ ସମସ୍ତେ ହନୁମାନଙ୍କର ନାରା ଦେଇକିରି ଆମେ ସମସ୍ତେ ବର୍ତ୍ତମାନ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପ୍ରସାଦ ସେବନ କରୁଛୁ। ଆଜି ପ୍ରାୟ 5000 ଲୋକ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଭାଗ ନେଲେ। ବହୁତ ଖୁସିରେ କାର୍ଯ୍ୟକ୍ରମ ହେଲା, ବହୁତ ଶାନ୍ତି ଶୃଙ୍ଖଳାରେ ହେଲା, କୌଣସି ପ୍ରକାର ବିଭ୍ରାଟ ହେଇନି। ଆମେ ସମସ୍ତେ ବହୁତ ଖୁସି, ଆମର କାର୍ଯ୍ୟକ୍ରମଟା ବହୁତ ସଫଳ ହେଇଛି। ଆମର ସବୁ ମାନେ ଆମର ବଜରଙ୍ଗ ଦଳ ତ ମୁଖ୍ୟ ହେ, ଯେତେ ଆମର ଏ ହିନ୍ଦୁ ଧର୍ମର ଯେତେ ଅନୁଷ୍ଠାନ ସବୁ ଅଛି, ସବୁ ଧର୍ମର ଲୋକ ସହଯୋଗ କଲେ। ସବୁ ମାନେ କଂଗ୍ରେସ, ବିଜେପି ହଉ, ବିଜେଡ଼ି, ସମସ୍ତେ ଭାଗ ନେଇଥିଲେ, ସବୁ ନେତାମାନେ ଭାଗ ନେଇଥିଲେ। ଏଥିରେ କିଏ ଭେଦଭାବ ନାହିଁ, ସମସ୍ତଙ୍କର ସହଯୋଗ ଅଛି।
ଦେଖିଥିବେ ଆଜି ପାଟଣାଗଡ଼ ଅଞ୍ଚଳର ସବୁ ଭକ୍ତ, ଜୟ ଶ୍ରୀରାମ ଭକ୍ତ, ହନୁମାନ ଭକ୍ତ ଆଜି ପବିତ୍ର ପଣା ସଂକ୍ରାନ୍ତି, ଆଜି ମହାବିଷୁବ ସଂକ୍ରାନ୍ତି, ଯେନ୍ଥିରେ ଆଜି ସମସ୍ତେ ସାମିଲ ହେଇଛନ୍। ଆର୍ ଆଜି ଆମର୍ ବରହମପୁରାରୁ ଆରମ୍ଭ କରିକରି ଆମର୍ ପଞ୍ଚମୁଖୀ ହନୁମାନ ମନ୍ଦିର ଆଜି ପ୍ରସେସନ୍ ଚାଲବା, ଯେନ୍ଥିରେ କି ସବେ ବହୁତ ଉତ୍ସାହିତ ଅଛନ୍। ଆର୍ ଆଜି ମୋର୍ ତରଫରୁ ସମସ୍ତ ଜନସାଧାରଣଙ୍କୁ ପାଟଣା ନିର୍ବାଚନ ତଥା ବଲାଙ୍ଗୀର ଜିଲ୍ଲା, ପଶ୍ଚିମ ଓଡ଼ିଶା ସମସ୍ତଙ୍କୁ ମୋର୍ ତରଫରୁ ଶୁଭେଚ୍ଛା ଜଣାମି। ଆଜି ପବିତ୍ର ଦିନରେ ସବୁ ଏକଜୁଟ ହେଇଛନ୍, ଏଥିରେ କୌଣସି ଜାତି ଧର୍ମ ନାହିଁ, ସମସ୍ତେ ଆଜି ଏକଜୁଟ ହେଇକରି ଆଜି କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇଛନ୍।
ସର୍ବପ୍ରଥମେ ମୁଇଁ ହନୁମାନ ଜୟନ୍ତୀର ଶୁଭକାମନା ଜଣାଉଛେଁ। ଆଜି ଆମର ହନୁମାନ ଜୟନ୍ତୀର ର୍ୟାଲିଟା ବିଶାଳ ଆକାରରେ କରାହେଇଥିଲା। ଏଇଟା ଆମର ବରହମପୁରା ବଳଦେବଜୀଉ ମନ୍ଦିରରୁ ଆରମ୍ଭ ହୋଇକରି ଏଇଟା ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ର୍ୟାଲିଟା ହେଇଥିଲା। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଇ ଆମର ଶୋଭାଯାତ୍ରାଟା ସମାପନ ହେଇଛେ। ଆରୁ ଜଷ୍ଟ ଇହାଦେ 5 ମିନିଟ୍ ଆଗରୁ ଏକା ଏଇଟା ସମାପନ ହେଲା। ଆରୁ ଆଜି ବହୁତ ବଢ଼ିଆ ଖୁସିର ଦିନଟେ ଆଜି ଆମର ପାଟଣାଗଡ଼ବାସୀଙ୍କର ଲାଗି ଯେ ବହୁତ ଜାଗାରେ ସ୍ୱତଃପ୍ରବୃତ୍ତ ଭାବରେ ବହୁତଟେ ଆମର ପାଟଣାଗଡ଼ର ଅର୍ଗାନାଇଜେସନ୍ ମାନେ ବାହାରିକରି କିଏ ପାଣି ଦେଉଥିଲା ତ କିଏ ଖିଚଡ଼ି ଭାତ ଦେଉଥିଲା, କିଏ ଆମର ବହୁତ ଜିନିଷ ଗୁଡ଼ାକ, କିଏ ମିଠା ବାଣ୍ଟୁଥିଲେ। ସମସ୍ତେ ବହୁତ ଖୁସିରେ ଏଇଟାକେ ପାଳନ କଲେ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ।